ଜାଲିଆତି ଘଟଣାର ଖୋଳତାଡ଼ ଆରମ୍ଭ। 5 ଦିନିଆ ରିମାଣ୍ଡରେ 3 ଅଭିଯୁକ୍ତ। ମାଷ୍ଟରମାଇଣ୍ଡ ଦୁଷ୍ମନ୍ତ ସହିତ ସାଇ ପ୍ରକାଶ ଏବଂ ଅବିନାଶକୁ ବି ମାରାଥନ ଜେରା କରାଯିବ। ସିମ୍ ଜାଲିଆତି ପଛରେ ଆଉ କାହା କାହାର ହାତ ରହିଛି, ସେସବୁର ତନାଘନା କରିବ କ୍ରାଇମବ୍ରାଞ୍ଚ।
ଆଳୁ ଖୋଳୁ ଖୋଳୁ ବାହାରୁଛନ୍ତି ମହାଦେବ। ସିମ୍ କାର୍ଡ ଜାଲିଆତି ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସାଂଘାତିକ ତଥ୍ୟ। ଜାଲିଆତିରେ ସମ୍ପୃକ୍ତ ବିଭିନ୍ନ କମ୍ପାନୀର ବଡ଼ବଡ଼ିଆ। ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ସହିତ ସାଇ ପ୍ରକାଶ ଓ ଅବିନାଶକୁ 5 ଦିନ ପାଇଁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ସମୟରେ କେଉଁ ଜିଲ୍ଲାରେ କେତେ ଆକ୍ଟିଭେଟ୍ ସିମ୍ କାହାକୁ ଦେଇଛନ୍ତି, ତାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ବାୟର ସେଲର ଗ୍ରୁପର ମୁଖ୍ୟ ଦୁଷ୍ମନ୍ତ ପଛରେ କେଉଁ ସିମ୍ କମ୍ପାନୀର ହାତ ରହିଛି, ତାର ଖୁଲାସା ହେବ। ଏପରିକି ଭୁବନେଶ୍ୱର ବିଏସ୍ଏନ୍ଏଲ୍ର ଜେନେରାଲ ମ୍ୟାନେଜର, ଜିଓର ଢେଙ୍କାନାଳ ଏରିଆ ମ୍ୟାନେଜର ଓ ଭୋଡାଫୋନର ଓଡ଼ିଶା ମୁଖ୍ୟଙ୍କୁ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ସେପଟେ ମାଷ୍ଟରମାଇଣ୍ଡ ଦୁଷ୍ମନ୍ତ ତାର ପରିବାର ନାଁରେ ବ୍ୟବହାର କରୁଥିବା 7ଟି ବ୍ୟାଙ୍କ ଆକାଉଣ୍ଟ ସହିତ ଦୁଷ୍ମନ୍ତ ନାଁରେ ଥିବା 3ଟି ପେଟିଏମ୍ ଆକାଉଣ୍ଟରେ 30 ଲକ୍ଷ ଟଙ୍କାର କାରବାର ହୋଇଥିବା ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ।
ଫୋନ୍ର ଯିଏ ଭୁବନେଶ୍ୱରର କମର୍ସିଆଲ ମ୍ୟାନେଜର, ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି ଜେରା କରିବା ପାଇଁ। ସବୁ ଏସ୍ପିମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ତାଙ୍କ ଏରିଆରେ ଯେଉଁ ସିମ୍ ସେଲର ରହିଛନ୍ତି ବିଭିନ୍ନ କମ୍ପାନୀର, ସେମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରି ବିଭିନ୍ନ ଯେଉଁମାନେ ଫ୍ରଡ଼୍ ସିମ୍ ରଖୁଛନ୍ତି ବା ବିକ୍ରି କରୁଛନ୍ତି ତା ଉପରେ ରେଡ୍ କରିବା ପାଇଁ।
ଫେକ୍ ସିମ୍ କାର୍ଡ ମାମଲାରେ 5ଟି ଜିଲ୍ଲାରେ ଥିବା ବିଭିନ୍ନ ସିମ୍ ପ୍ରୋଭାଇଡର କମ୍ପାନୀ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚକୁ ମିଳିଥିବା ଫେକ୍ ସିମ୍ କାର୍ଡ ମଧ୍ୟରେ ଭୋଡାଫୋନର 9685, ବିଏସ୍ଏନ୍ଏଲ୍ର 6814 ଓ ଜିଓର 3017ଟି ଆକ୍ଟିଭ ସିମ୍ ଜବତ କରାଯାଇଛି।
ଯେଉଁ ଦୁଷ୍ମନ୍ତ, ଯିଏ ଏଥର ମୁଖ୍ୟ ଅଭିଯୁକ୍ତ, ତାଙ୍କର ଟୋଟାଲ ତାଙ୍କ ବାପ ଭାଇ ଏବଂ ତାଙ୍କ ନାଁରେ ମିଶାଇକି ସେ 7ଟା ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରୁଥିଲେ। ତେଣୁ ଏଥିରେ ଆମର ଆହୁରି ଅଧିକ ତଥ୍ୟ ଜାଣିବା ପାଇଁ ଆମେ ତଦନ୍ତ ଜାରି ରଖିଛୁ।
ରାଜ୍ୟରେ ଥିବା ସମସ୍ତ ଏସ୍ପିମାନଙ୍କୁ ସିମ୍ ପ୍ରୋଭାଇଡ କରୁଥିବା କମ୍ପାନୀ ଉପରେ ଚଢ଼ାଉ କରି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି କ୍ରାଇମବ୍ରାଞ୍ଚ। ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କ ନାଁରେ ପ୍ରଥମେ ଏମାନଙ୍କ ନିକଟରୁ ଫେକ୍ ଫୋନ୍ କଲ୍ କରାଯାଇ ଟଙ୍କା ମଗାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।